ଆକ୍ସନ ଏବଂ ସଚେତନତା ସତ୍ତ୍ବେ ଥମୁନି ଚିଟ୍ ଫଣ୍ଡ ଯନ୍ତ୍ରଣା। ବଲାଙ୍ଗୀରରେ ଦୁଇଗୁଣା ସୁଧ ଲୋଭ ଦେଖାଇ ଜମାକାରୀଙ୍କ ଟଙ୍କା ଧରି କୋଲକାତା କମ୍ପାନୀ ଛୁ ମାରିଛି। କମ୍ପାନୀ ଏଜେଣ୍ଟ ଜଣକ ବି ଫେରାର ରହିଛି। କୋଲକାତାର ବନ୍ଧନ ଫାଇନାନସିଆଲ ସର୍ଭିସ ପ୍ରାଇଭେଟ ଲିମିଟେଡ ନାମକ ଏକ କମ୍ପାନୀ ବିରୋଧରେ ପୋଲିସରେ ଅଭିଯୋଗ କରିଛନ୍ତି ଜମାକାରୀ। ବଲାଙ୍ଗିରରେ ଶାଖା ଖୋଲିଥିବା କୋଲକାତାର ବନ୍ଧନ ଫାଇନାନସିଆଲ ସର୍ଭିସ ପ୍ରାଇଭେଟ limited palace ଲାଇନ୍ରେ ଅଫିସ୍ ଥିବା କହି ଜମାକାରୀଙ୍କୁ ଅଧିକ ସୁଧର ଲୋଭନୀୟ ପ୍ରତିଶ୍ରୁତି ଦେଇ ଜମା ସଂଗ୍ରହ କରିଥିଲେ ଏଜେଣ୍ଟ ଈଶ୍ୱର ଚନ୍ଦ୍ର ଦାସ। 50ରୁ ଅଧିକ ଉପଭୋକ୍ତାଙ୍କଠାରୁ ଲକ୍ଷାଧିକ ଟଙ୍କା ସଂଗ୍ରହ କରିଥିଲେ ଈଶ୍ୱର। ଏବେ ତାଙ୍କର ପତ୍ତା ମିଳୁନାହିଁ।
ପ୍ରୋସେସିଂ ଚାର୍ଜ ନେବୁ, ସେଟା ଦେଇ ସାରିଲା ପରେ ଆପଣଙ୍କୁ କାଲିକି ଲୋନ୍ ଦିଆହେବା, ହେଲା 3 ଲକ୍ଷ ଟଙ୍କା ଲୋନ୍ ଦେବୁ। ଆମେ କହିଲୁ ହଉ ଆଜ୍ଞା ଠିକ୍ ଅଛି, ସକାଳୁ ଆସୁନ କଥା ହେମା। ସେମାନେ ଯେମିତି ଆସିକିରି କଥାବାର୍ତ୍ତା ହେଲେ, ନାଇଁ ଆପଣ ଏତିକି ଟଙ୍କା ଦଉନ, ଭାଉଚର ପେପର ଆମେ ଆଣିବା ଆଉ ସବୁ ଡକୁମେଣ୍ଟେସନ କରାହେବା, କାଲି ସକାଳ 10:30 ବେଳକୁ ଯିବେ ଆଣିବେ ଲୋନ୍ ବୋଲିବ। ଆମେ ସେ ବିଶ୍ୱାସ କରିକିରି ଲକ୍ଷେ ଟଙ୍କା ବାହାର କରିକି ସମସ୍ତେ ମିଶିକି ଦେଇଦେଲୁ।
ବନ୍ଦନା ଫାଇନାନ୍ସ ବୋଲିକିରି କହୁଥିଲେ, ସେମାନେ ଫେରାର ମାରି ଦେଇଛନ୍ ଆଉ ସେଥିଲାଗି ସେମାନେ ଅଭିଯୋଗ କରିଛନ୍। ତାଙ୍କ ଅଭିଯୋଗ ଅନୁସାରେ ଆମେ ତାକୁ କେସ୍ ଗୋଟେ କରିଛୁ। କେସ୍ରେ ଆମେ ତଦନ୍ତ କରିକିରି ବାକି ତକ ପଦକ୍ଷେପ ନେମୁ।